ରାଜ୍ୟରେ ମାତିଛନ୍ତି ଟ୍ରକ୍ ଚୋର। ରାସ୍ତା ଉପରୁ ଆଖି ପିଛୁଳାକେ ଉଭାନ ହୋଇଯାଉଛି ବଡ଼ ବଡ଼ ଟ୍ରକ୍, ଆଉ ଲୁଟ୍ର କିଛି ଘଣ୍ଟା ମଧ୍ୟରେ ବାହାର ରାଜ୍ୟକୁ ଚାଲାଣ ହୋଇଯାଉଛି। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଦେଖନ୍ତୁ ପୁଲିସ ହାତରେ ଧରା ପଡ଼ିଥିବା କାଳିଆର କଳା କାରନାମା।
ଆପଣ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ କରିଛନ୍ତି କି? ରାସ୍ତା କଡ଼ରେ ଆପଣଙ୍କ ଟ୍ରକ୍ କେତେ ସୁରକ୍ଷିତ? ଟ୍ରକ୍ ଗୁଡ଼ିକୁ ରାସ୍ତା କଡ଼ରେ ହିଁ ପାର୍କିଂ କରି ନିଶ୍ଚିନ୍ତ ରହିଥାନ୍ତି ଗାଡ଼ି ମାଲିକ। ସେମାନଙ୍କ ଧାରଣା ଥାଏ ଏତେ ବଡ଼ ଟ୍ରକ୍କୁ କେହି ବି ଚୋରି କରିପାରିବେନି। ହେଲେ ଟ୍ରକ୍ ମାଲିକଙ୍କ ଏହି ଧାରଣା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ରାଜ୍ୟରେ ମାତିଛନ୍ତି ଟ୍ରକ୍ ଚୋରି ଗ୍ୟାଙ୍ଗ। ସୁନସାନ ରାସ୍ତାରେ ଟ୍ରକ୍ ଦେଖିବା ମାତ୍ରେ ହିଁ ଚୋରି କରିନେଉଛନ୍ତି ଏହି ଗ୍ୟାଙ୍ଗ। ଆଉ ମାତ୍ର କେଇ ଘଣ୍ଟା ଭିତରେ ସହର ବାହାରକୁ ଚାଲାଣ କରିଦେଉଛନ୍ତି ଏହି ହାଇ ପ୍ରୋଫାଇଲ ଚୋରି ଗ୍ୟାଙ୍ଗ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସାରା ରାଜ୍ୟରେ ଆତଙ୍କ ଖେଳାଇ ଦେଇଥିବା ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱରର ଖଣ୍ଡଗିରି ଥାନା ପୁଲିସ ଓ ସ୍ପେଶାଲ ସ୍କ୍ୱାଡ।
ସ୍ପେଶାଲ ସ୍କ୍ୱାଡ୍ ଆଉ ଖଣ୍ଡଗିରି ପୋଲିସ ମିଳିତ ଭାବରେ 5 ଜଣ ବର୍ଗଲାର କମ୍ ଡକାୟତ କମ୍ ରବରଙ୍କୁ ଗୋଟେ ଗ୍ୟାଙ୍ଗଟେ ବଷ୍ଟ କରିଛନ୍ତି, ତାଙ୍କୁ ଧରାହେଇଛି। ଆଉ ତାଙ୍କଠୁ ଗୋଟେ ଟ୍ରକ୍, ଗୋଟେ କାର୍, ଗୋଟେ ବାଇକ୍, ସୁନା ଓ ରୂପା ଅଳଙ୍କାର, କିଛି ମାରଣାସ୍ତ୍ର ଜବତ ହେଇଛି।
ଏ ହେଉଛି ସେହି ଦୁର୍ଦ୍ଦାନ୍ତ ଟ୍ରକ୍ ଚୋର କାଳିଆ। କଳାକାର କାଳିଆର ହାତ ସଫେଇ କଥା ଶୁଣିଲେ ଆପଣ ତାଜୁବ ହୋଇଯିବେ। ପେଶାରେ ଟ୍ରକ୍ ଡ୍ରାଇଭର, ହେଲେ ଅପରାଧ ତାଲିକା ବେଶ ଲମ୍ବା। କାଳିଆ ନାଁରେ 3ଟି ଜାମିନ ବିହୀନ ଗିରଫ ପରୱାନା ସହ 14ଟି ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ। ଅସ୍ତରଙ୍ଗରେ ଦୀପ୍ତିକାନ୍ତ ମହାନ୍ତି ନାଁରେ କାଳିଆ ବେଶ ଜଣାଶୁଣା। ଖାଲି ସେତିକି ନୁହେଁ, ଟ୍ରକ୍ ଚୋରି ସହ ଘରେ ପଶି ଡକାୟତି, ବଳାତ୍କାର, ଛିନତାଇ ଭଳି ସଙ୍ଗୀନ ମାମଲା ରହିଛି ଏହି ହାଇ ପ୍ରୋଫାଇଲ ଗ୍ୟାଙ୍ଗ ଲିଡର ନାଁରେ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଦୀପ୍ତି ମହାନ୍ତି ଯିଏକି ଗ୍ୟାଙ୍ଗ ଲିଡର, ତାର ନେତୃତ୍ୱରେ ଏମାନେ 14ଟା, ଅଲମୋଷ୍ଟ 14ଟା କେସ୍ରେ ସେମାନେ ୱାଣ୍ଟେଡ୍ ଅଛନ୍ତି। ଆହୁରି ବି ଅଧିକ ଆମର ଚାଲିଛି ଇନକ୍ୱାରି, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। 5ଟା ୱାରେଣ୍ଟ ତାଙ୍କ ନାଁରେ ଅଛି, ତା ନାଁରେ ଅଛି, ଦୀପ୍ତି ନାଁରେ।
ଏହି ଗ୍ୟାଙ୍ଗ ନିକଟରୁ ପୁଲିସ ଗୋଟିଏ ଟ୍ରକ୍, ଇଣ୍ଡିଗୋ କାର, 2ଟି ବାଇକ୍, ସୁନା ରୂପା ଗହଣା ଜବତ କରିଛି। 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଗ୍ୟାଙ୍ଗର ଆଉ 2 ଜଣଙ୍କୁ ଖୋଜୁଛି କମିଶନରେଟ୍ ପୁଲିସ। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।